ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଫୁଲ ଫୁଟିବା ଟାଇମ୍ ହେଇଗଲାଣି। ଫୁଲ ବି କାହାର ଫୁଟୁଛି, ଆଉ କେତେଜଣ ଫ୍ରେଣ୍ଡସ୍ କହୁଛନ୍ତି ଅଧା ଅଧା ଫୁଲ ଫୁଟୁଛି ଆଉ ଫୁଲ ଫୁଟୁନି ଏଇ ସେବତୀ ଗଛର। ତାହେଲେ ଏଇ ସେବତୀ ଗଛରେ ଫୁଲ ଯଦି ଅଧା ଫୁଟୁଛି, ବହୁତ କ୍ୟାଲସିୟମ୍ ବି କମ୍ ହେଇଯାଉଛି, ଫସଫରସ୍ କମ୍ ହେଇଯାଉଛି, ଆଉ ଯଦି ଗଛ ଗ୍ରୋଥ୍ ହେଉନି, ନାଇଟ୍ରୋଜେନ୍ ବି କମ୍ ହେଉଛି। ନିହାତି ଭାବରେ ଫ୍ରେଣ୍ଡସ୍, ଯଦି ଆମେ ଠିକ୍ସେ କେୟାର ନେବାନି ଗଛଟିର, ତାହେଲେ ଆମକୁ ସେ ଫୁଲ ଦେବନି ଆଉ କଢ଼ ଗୁଡ଼ିକ ମଧ୍ୟ ଛୋଟ ଛୋଟ ହେଇକି ଶୁଖିଯିବ, ବ୍ଲାକ୍ ହେଇଯିବ। ତାହେଲେ ଆମେ କେମିତି କରିବା? ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି ଦେଇଛି କେମିତି ଗ୍ରୋଥ୍ କରାଇବେ। ଯଦି ଫୁଲ ଫୁଟିନି, ଗଛ ଲଗେଇଛନ୍ତି ଡାଳରୁ, ତାହେଲେ ଆପଣ ବ୍ରାଞ୍ଚେସ୍ ଗୁଡ଼ିକୁ କାଟିକି ଗହଳିଆ କରିଦିଅନ୍ତୁ। ଦେଖନ୍ତୁ, ଏ ଗୋଟିଏ ଗଛ, ଗୋଟିଏ ଗଛରେ କେତିକି ବ୍ରାଞ୍ଚେସ୍ ହେଇକି କେତିକି ଫୁଲ ଫ୍ରେଣ୍ଡସ୍, କେତେ କଢ଼, କେତେ ଫୁଲ, ଗୋଟିଏ କେବଳ ଗଛ। ଦେଖନ୍ତୁ, ମୂଳଟି ଦେଖନ୍ତୁ, ଗୋଟିଏ ହିଁ ଗଛ, ଗୋଟିଏ ହିଁ ଗଛରେ କେତେ ବ୍ରାଞ୍ଚେସ୍, କେତେ ଫୁଲ। ଆପଣ ନିହାତି ଭାବରେ ମୁଁ ଯେମିତି କହୁଛି, ଆପଣ ଯଦି ସେମିତି କେୟାର ନେବେ, ନିହାତି ଭାବରେ ଆପଣ ଯଥେଷ୍ଟ ଫୁଲ ପାଇବେ। ଏଇଠି ମଧ୍ୟ ଦେଖନ୍ତୁ କେତେ ୟେଲୋ କଲର୍ ଫୁଲ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ଫୁଲ। ଆଉ ଏଇଠି ମେରୁନ୍ କଲର୍, ଆଉ ମୋର ସେକେଣ୍ଡ ଫ୍ଲୋରରେ ଅଛି ହ୍ୱାଇଟ୍ କଲର୍, ଆହୁରି ବି ବହୁତ ଫୁଲ। ମୁଁ ସେଇଠି ବି କେତେବେଳେ ଭିଡ଼ିଓରେ ଆଣିବି, ଦେଖେଇବି ନିହାତି ଭାବରେ। ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ଫୁଲ ଫୁଟୁଛି। ତାହେଲେ ଫ୍ରେଣ୍ଡସ୍, ଆହୁରି ବି କେତେ ଫୁଲ ମୋର ସିଆଡ଼େ ମୁଁ ଲଗେଇଛି। ଟିକେ ଟିକେ କ୍ୟାମେରା ବି ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଟିକେ ଦୂରରୁ ଦେଖାଉଛି, ଫୁଲ ବି ଫୁଟିଛି। ଆଉ ଗୋଟେ ୟେଲୋ କଲର୍ର ଦେଖନ୍ତୁ କେମିତି କେତେ ଫୁଲ ଫୁଟିଛି। ମୁଁ ତ କ୍ୟାମେରା ମାଧ୍ୟମରେ ଦେଖେଇଲି, କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ବଡ଼ ବଡ଼ ଫୁଲ ବି ଆସୁଛି, ପୁରା ସବୁ ଭଲ ଭାବରେ ବି ଫୁଟି ଯାଉଛି। ତାହେଲେ ଆଉ ଦେଖନ୍ତୁ, ଏଇ ପ୍ରଥମେ ଆମେ କ'ଣ କରିବା? ଯଦି ଗଛରେ ଆମର ଏଇ ଗଛଟିରେ ବିଲକୁଲ ବି ଶୁଖିଲା ପତ୍ର ନାହିଁ, ଏଇଟିରେ ଦେଖନ୍ତୁ ଶୁଖିଲା ପତ୍ର ଅଛି। ଏଇ ଶୁଖିଲା ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ଏ ପତ୍ର ଗୁଡ଼ିକୁ ରଖିଲେ ଆପଣଙ୍କର ଫଙ୍ଗସ୍ ଆଟାକ୍ କରିଯାଇପାରେ। ସେଥିପାଇଁ ଆପଣ ଯେତିକି ଶୁଖିଲା ପତ୍ର ଏମିତି କାଢ଼ି ନେବେ। ହେଲା କାଢ଼ିନି, କେବଳ ଆପଣଙ୍କୁ ସେୟାର କରିବି ବୋଲି ଭାବିକି। ଜଣେ ଜଣଙ୍କର ଏମିତି ଓହଳି ଯାଇଥିବ ଯଦି, ନିଶ୍ଚିତ ଭାବରେ ସେଗୁଡ଼ିକ କ'ଣ କରିବ ନା ବହୁତ ବ୍ଲାକ୍ର ଜଉପୋକ ଦେଖାଦେବ, ଆଉ ସେଇ ଯେଉଁ କଢ଼ ଗୁଡ଼ିକରେ ଲାଗିକି କଢ଼ ଗୁଡ଼ିକୁ ନଷ୍ଟ କରିଦେବେ, ଫୁଲ ଫୁଟିବାକୁ ଆଉ ଦେବେ ନାହିଁ। ତାହେଲେ ଆମେ ଯଦି ଏଗୁଡ଼ିକ ଶୁଖିଲା ଡାଳ ଆଉ ଯେଉଁ ପତ୍ର, ଶୁଖିଲା ପତ୍ର ଏଗୁଡ଼ିକ କାଢ଼ି ନେବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ସୁସ୍ଥ ରହିବ, ଭଲ ଫୁଲ ବି ମଧ୍ୟ ଦେବ, କଢ଼ ମଧ୍ୟ ଦେବ। ଦେଖନ୍ତୁ, ଏବେ ମୁଁ ପତ୍ର ଗୁଡ଼ିକୁ କେମିତି କାଢ଼ି ନେଲି। ଆଉ ଗଛଟି ସୁସ୍ଥ ରଖିବାକୁ ହେଲେ ଆମେ ଯଦି ଟିକେ କେୟାର ନେବା, ତାହେଲେ ନିହାତି ଭାବରେ ଗଛଟି ସୁସ୍ଥ ରହିବ, ଆମକୁ ଭଲ ଫୁଲ ମଧ୍ୟ ଦେଇକି ଯିବ, ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ିକ କାଢ଼ି ନେଲି। ଯେତିକି ପତ୍ର ଥିଲା, ଏଇ ତଳେ ହିଁ ପତ୍ର ଗୁଡ଼ିକ ଶୁଖିବ ଗୋଲା ଏଇ ସେବତୀ ଗଛର, ଆପଣ କାଢ଼ି ନେବେ। ଏବେ ମୁଁ ତ କାଢ଼ି ନେଲି ଫ୍ରେଣ୍ଡସ୍। ଏଇ ଗଛ ଦୁଇଟିର ଆମେ କେୟାର କିପରି ନେବା? ତାହେଲେ କେମିତି କେୟାର ନେବା ଦେଖନ୍ତୁ। ଆମେ କ'ଣ କରିବା, ଏଇ ସାଇଡ଼ରୁ ଆମେ ଟିକେ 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 ଖୋଳି ନେବା। ଟିକେ ଜଷ୍ଟ ଖୋଳିବେ, ବେଶୀ ଖୋଳିବା ଦରକାର ନାହିଁ। ମୁଁ ଆପଣଙ୍କୁ କହୁଛି, ଟିକେ ଟିକେ ହାଲକା ଭାବରେ ଯେତେବେଳେ ବି ଆପଣ କେୟାର ନେଉଥିବେ, ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ଟିକେ ଟିକେ 15 ଦିନକୁ ମିନିମମ୍ ଗୋଟିଏ ଥର ଖୋଳି ଦିଅନ୍ତୁ। ଟିକେ ଟିକେ ଖୋଳି ନେଲେ ସିଏ ଭଲ ଅକ୍ସିଜେନ୍ ପାଇବ ଆଉ ମଧ୍ୟ ଭଲ ପାଣି ନିଷ୍କାସନ ହେବ। ଗଛଟି ମଧ୍ୟ ଯେଉଁ ଫର୍ଟିଲାଇଜର୍ ଦେଇଥିବେ ଅତି ଜଲ୍ଦି ଗ୍ରହଣ କରିନେବ। ସେଥିପାଇଁ ଆମେ ଏମିତି ଟିକେ ଟିକେ ଖୋଳି ନେବା। ଦେଖନ୍ତୁ, ଏ ପତ୍ର ବି ମଧ୍ୟ ଗୋଟେ ଗୋଟେ ଖରାପ ହେଇଯାଇଛି। ଏ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏ ପତ୍ର ବି ଫିଙ୍ଗିବେନି, ଆପଣ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି ସେଇଥିରେ ହିଁ ଆପଣ ଦେଇନେବେ, କିମ୍ବା ଯଦି ବହୁତ ପତ୍ର ହେବ ଲିଫ୍ କମ୍ପୋଷ୍ଟ ମଧ୍ୟ କରିବେ। ମୁଁ ଲିଫ୍ କମ୍ପୋଷ୍ଟ ଏବେ କରିନି। ମୁଁ କ'ଣ କରୁଛି, ସୁବିଧା ହେଉଛି ମୋତେ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମୁଁ ମିଶାଇ ନେଉଛି। ମିଶାଇ ନେଇ ଯାହା ବି ପତ୍ର ଦେଖନ୍ତୁ, ପନିପରିବା ଗଛର ପତ୍ର ହେଉ କିମ୍ବା ମନ୍ଦାର ଗଛର ପତ୍ର ହେଉ, ଯେଉଁ ଗଛ, କନିଆରୀ ଗଛର ପତ୍ର, ସେବତୀ ଗଛର ପତ୍ର, ଯାହା ବି ଗୋଲାପ ଗଛର ପତ୍ର, ଯାହା ବି ପତ୍ର ବାହାରୁଛି, ମୁଁ ସେଗୁଡ଼ିକ ସବୁ କାଢ଼ିକି ଦେଇଦେଉଛି। ପୁଣି ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଦେଖନ୍ତୁ, ଗଛ ତଳେ ଏବେ ବହୁତ ବ୍ରାଞ୍ଚେସ୍ ଆସିବା ଟାଇମ୍। ଦେଖନ୍ତୁ, ବହୁତ ବ୍ରାଞ୍ଚେସ୍ ଆସିବ। ଏଗୁଡ଼ିକ ବେବି ପ୍ଲାଣ୍ଟ। ଏଇ ବେବି ପ୍ଲାଣ୍ଟକୁ ପୁଣି ଯଦି ଆପଣ ଗୋଟିଏ ଗମଲାରେ ଲଗେଇବେ, ମୁଁ ନିହାତି ଭାବରେ ସେଇ ଭିଡ଼ିଓଟି ବି ଆପଣଙ୍କୁ ଆଣିକି ଦେବି।
ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେବି ଯେ ଏଇ ପୁଣି ସେ ଗଛ ତଳେ ଯଦି ବେବି ପ୍ଲାଣ୍ଟ ହେଇଛି, ସେ ବେବି ପ୍ଲାଣ୍ଟ ପୁଣି ଲଗାନ୍ତୁ। ପୁଣି ଲଗେଇକି କେୟାର ନେବେ, ନିଶ୍ଚିତ ଭାବରେ ଆହୁରି ଫୁଲ ପାଇବେ। ତାହେଲେ ଆମେ ଡବଲ ଡବଲ ଫୁଲ କିପରି ପାଇବା, ଆମେ ସେଇ ବିଷୟରେ ପରେ କଥା ହେବା। ଏବେ କିନ୍ତୁ କେମିତି କେୟାର ନେଲେ ଆମର ଭଲ ଫୁଲ ଫୁଟିବ ଆଉ କଢ଼ ଗୁଡ଼ିକ ଶୁଖିବନି। ଦେଖନ୍ତୁ, ମୁଁ ଏବେ ତ ଖୋଳି ନେଲି, ଆଉ ଏଇଠି ମଧ୍ୟ ମୁଁ ଟିକେ ଟିକେ ମଧ୍ୟ ଖୋଳି ନେଉଛି। ଏଥିରେ ତ ବହୁତ ବେବି ପ୍ଲାଣ୍ଟ ହେଇଛି, ଦେଖନ୍ତୁ, ଖରାପ ହେଇଯିବ। ଏ ବେବି ପ୍ଲାଣ୍ଟ ଗୁଡ଼ିକ ମୁଁ ନେଲା ପରେ ତାପରେ ମୁଁ ପରେ ଏଇଠିକି ଟିକେ ଟିକେ ଖୋଳିବି। ବର୍ତ୍ତମାନ ଆମେ କ'ଣ କରିବା ନା କିଛି ଫର୍ଟିଲାଇଜର ଆମେ ପ୍ରସ୍ତୁତ କରିବା। ଗୋଟିଏ ମିକ୍ସଚର୍ ଟିକେ ଆମେ ଫର୍ଟିଲାଇଜର ମିକ୍ସଚର୍ ଟିକେ ଆମ ପ୍ଲାଣ୍ଟ ପାଇଁ ତିଆରି କରିବା। ହେଲେ କ'ଣ ନେବା ଆମେ? ଦେଖନ୍ତୁ, ଏଇଠି ହେଉଛି ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିଛି ନେଉଛି। ଦେଖନ୍ତୁ, ଦୁଇଟି ଗଛ ପାଇଁ ମୁଁ ନେବି, ଦୁଇଟି ଗଛରେ ଦେବି। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ହିଁ ନେଲି। ଗୋଟିଏ ଆଞ୍ଜୁଳା ନେଇଛି ଦୁଇଟି ଗଛ ପାଇଁ, ଆପଣ ସେଇ ହିସାବରେ ହିଁ ନେବେ। ତା ଏଥିରେ ମଧ୍ୟ କେତେ ପରିମାଣରେ friends nitrogen, phosphorus, magnesium, calcium ଭରପୁର ମାତ୍ରାରେ ଅଛି। ଆମେ ଯଦି କିଚେନ୍ ୱେଷ୍ଟରୁ ଆମେ ଏତିକି ଜିନିଷ ଗଛ ପାଇଁ ପାଉଛେ, ଆଉ ଆମେ ବାହାରର କିଛି କେମିକାଲ ଖତ ଦେଉନେ, କେତେ ବଢ଼ିଆ ଫ୍ରେଣ୍ଡସ୍। ନିହାତି ଭାବରେ ଆପଣ ପରିବା ଚୋପା ଫୋପାଡ଼ନ୍ତୁନି, ମୁଁ ବାରମ୍ବାର କହୁଛି। ଗଛର ପତ୍ର ଫୋପାଡ଼ନ୍ତୁନି, ଗଛର ଛୋଟ ଛୋଟ ନାଡ଼ ବି ଫୋପାଡ଼ନ୍ତୁନି। ଆପଣ ଶାଗର ସେ ଯେଉଁ ଚେର ଗୁଡ଼ିକ ଫୋପାଡ଼ନ୍ତୁନି। ଆଉ ମଧ୍ୟ କ'ଣ ଏଇ ଯେଉଁ କାଢ଼ୁଛନ୍ତି ମୂଳା ଶାଗ, ସେଗୁଡ଼ିକ ଫୋପାଡ଼ନ୍ତୁନି। ଫୁଲକୋବିର ନାଡ଼ ଯାକ ଫୋପାଡ଼ନ୍ତୁନି। ଯାହା ୱେଷ୍ଟ ବାହାରୁଛି ଆପଣ ନିହାତି ଭାବରେ କମ୍ପୋଷ୍ଟ କରନ୍ତୁ। କି ଚଣା ଧର ଖରାପ ହେଇଗଲା, ଆପଣଙ୍କର ଗହମ ଖରାପ ହେଇଗଲା, ଫିଙ୍ଗି ଦେଉଛନ୍ତି ନା, ଫୋପାଡ଼ନ୍ତୁନି। ସେ ଯେଉଁ କିଚେନ୍ ୱେଷ୍ଟ କରୁଛନ୍ତି, ସେଇଥିରେ ଟିକେ ଟିକେ ପକେଇକି ଆପଣ କରିନେବେ। ସବୁ ବହୁତ ବଢ଼ିଆ ବେନିଫିଟ୍ ସେ ଗଛକୁ ଦେବ, ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେଇକି ଫୁଲ ଫଳ ଦେବ। ସେଥିପାଇଁ ଆମେ କେତେ ବଢ଼ିଆ ଫ୍ରିରେ ଆମେ ପାଉଛେ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍, କେତେ ପ୍ରକାର ନାଇଟ୍ରୋଜେନ୍ ଅଛି, ଆପଣଙ୍କର ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, କେତେ ପ୍ରକାର ପୋଷକ ତତ୍ତ୍ୱ। ତାହେଲେ ଗଛଟି ଏଗୁଡ଼ିକ ମଧ୍ୟ ପାଇବ, ଏହି ଭିଟାମିନ୍ ଯୁକ୍ତ ଖାଦ୍ୟଟି ପାଇବ। ତାହେଲେ ଆମେ ନେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ ନେବି କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ ମୁଁ କେତିକି ଦେଉଛି। ମୁଁ ଦୁଇଟି ଗଛ ପାଇଁ ଏବେ ସୋରିଷ ପିଡ଼ିଆ ଏତିକି ଦେଉଛି। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ, କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ନିହାତି ଭାବରେ ଯଦି ଆପଣ ଦେବେ ଏଇ ଶୀତ ଦିନରେ ଏଇ ସୋରିଷ ପିଡ଼ିଆଟି, ସେ ବହୁତ ବଢ଼ିଆ ଫୁଲ ଆଣିବାରେ ସହାୟକ ହେବ। ଏଇ ସେବତୀ ଗଛରେ ଯଦି ଆପଣ ଦେଉଛନ୍ତି ନା, ଏଇଟା ବହୁତ ବଢ଼ିଆ ଗଛରେ ଫୁଲ ହେବ, ବହୁତ ବ୍ରାଞ୍ଚେସ୍ ଆସିବ, ବହୁତ ଫୁଲ ହେବ ଫ୍ରେଣ୍ଡସ୍। ଏଇ ସୋରିଷ ପିଡ଼ିଆଟି ଆପଣ ଟିକେ ଦୁଇ ମୁଠା ହେବ ଦେଇ ନିଅନ୍ତୁ। ଏଥିରେ ତ ମୁଁ କହିଲି ଆପଣଙ୍କୁ ସଲଫର, ଜିଙ୍କ, ପୋଟାସିୟମ୍, ନାଇଟ୍ରୋଜେନ୍ ବହୁତ ପରିମାଣରେ ଅଛି ପୋଷକ ତତ୍ତ୍ୱ। ଏଇଠି ଆପଣ ଦେଇଦେବେ ଦୁଇ ମୁଠା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। ଏଇଠି କ'ଣ ନା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ବି ମୁଁ ଆପଣଙ୍କୁ ସେୟାର କରିଛି। ଯଦି ନିମ୍ବ ପତ୍ର ଆପଣଙ୍କ ଏରିଆରେ ଅଛି, ନିମ୍ବ ପତ୍ରରେ ଆପଣ ଓରିଜିନାଲ୍ କରିପାରିବେ, କିମ୍ବା ନହେଲେ ଏଇଠି ଆପଣ ଆଣିକି ଯଦି ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ ବେନିଫିଟ୍ କାମ, ବହୁତ ବଢ଼ିଆ। ଏଇଠି ସବୁଠୁ ଷ୍ଟ୍ରଙ୍ଗ, ପାୱାରଫୁଲ୍। ମୁଁ ଏଇଠିକି ହିଁ ଆଣିକି ୟୁଜ୍ କରେ। ଏଇଥିରୁ ଆପଣ ଗୋଟିଏ ଚାମଚରେ ଚାମଚଟେ ଦେଇନେବେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠିକି ଆମେ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ଆଉ ଗୋଟିଏ ଜିନିଷ ଅଛି, କ'ଣ, ଯଦି କଦଳୀ ଚୋପା ଅଛି, ସେ କଦଳୀ ଚୋପା ମଧ୍ୟ ଆପଣ ପାଉଡ଼ର କରିକି ଦେଇପାରିବେ। କିନ୍ତୁ ମୁଁ ତ ଦେଲିଣି ବର୍ତ୍ତମାନ ତିନିଟି, ମୁଁ ବର୍ତ୍ତମାନ ଆଉ କିଛି ଦେବା ଦରକାର ନାହିଁ। ମୁଁ ତିନିଟି ଜିନିଷ ହିଁ ଦେଉଛି, ସୋରିଷ ପିଡ଼ିଆ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ ଦେଲି ନିମ୍ବ ପିଡ଼ିଆ। ମୁଁ ତିନୋଟି ଦେଲି, ଯଥେଷ୍ଟ ଏଥିପାଇଁ। ଏଥିରେ ତ ବହୁତ ପରିମାଣରେ ଫସ୍ଫରସ୍ ପାଇଲେ, ନାଇଟ୍ରୋଜେନ୍ ପାଇଲେ, ଆଉ ଜିଙ୍କ ପାଇଲେ, କ୍ୟାଲସିୟମ୍ ମଧ୍ୟ ପାଇଲା। ଗଛ ସବୁ ବଢ଼ିଆ ହେବ, ବହୁତ ବଢ଼ିବା ଭାବରେ ବଢ଼ିକି ଗ୍ରୋଥ୍ ହେଇକି ସିଏ ଫୁଲ ଆଉ କଢ଼ ଦେବ। ବେବି ପ୍ଲାଣ୍ଟ ମଧ୍ୟ ବହୁତ କରେଇବ ଫ୍ରେଣ୍ଡ। ସେଇଠିକି ଦେବେ, ବେବି ପ୍ଲାଣ୍ଟ ବହୁତ ଆସିବ। ଦେଖନ୍ତୁ, ଏଇଠି ମୋର 10 ଇଞ୍ଚ ବାଇ 10 ଇଞ୍ଚର ଗାମଲାଟି, ସେଥିପାଇଁ ଏଇଠି ଅଧିକା ଟିକେ ଦେବି ମୁଁ।
ଆଉ ଏଇଟା ଛୋଟିଆଟିଏ, ଏଇଠି 5 ଇଞ୍ଚ ବାଇ 5 ଇଞ୍ଚର, ମୁଁ ସେଥିପାଇଁ ଏଥିରେ କମ୍ ଦେବି। ଆପଣ ଦେଖିକି ହିଁ ଦେବେ, ଗମଲା ଅନୁସାରେ ଦିଅନ୍ତୁ। ଦେଖନ୍ତୁ, ଚାରିପଟ ଯାକ ଏମିତି ପକାଇ ନେବେ। ମୁଁ ଏବେ ପକାଇ ନେଲି। ଟିକେ ଆମେ କ'ଣ କରିବା, ଯେଉଁ ମାଟି ଟିକେ ଖୋଳିଥିଲେ ସେ ମାଟିକୁ ଟିକେ ଟିକେ ଆମେ ମିଶାଇ ନେବା। ଦେଖନ୍ତୁ, ମାଟି ଟିକେ ଆମେ ମିଶାଇ ନେଲେ କ'ଣ ହେବ ନା ଅତି ଜଲ୍ଦି ସିଏ ଗ୍ରହଣ କରିବ ଚେର, ତାର ଗଛଟି ଗ୍ରୋଥ୍ କରେଇଦେବ ଆଉ ଫୁଲ ମଧ୍ୟ ସାଇଜ୍ରେ ମଧ୍ୟ ବଡ଼ ବଡ଼ ହେବ, ବହୁତ ସୁନ୍ଦର ଫୁଲ ଆସିବ। ଦେଖନ୍ତୁ, ଏବେ ଆମେ ସବୁଗୁଡ଼ିକ ଗୋଳେଇ ନେବା। ତାପରେ କ'ଣ କରିବା ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ ଯେ ଏଇ ସେବତୀ ଫୁଲ ଗଛକୁ ଆପଣ କେଉଁଠି ରଖିବେ ନା ଖରାରେ ରଖନ୍ତୁ, ଛାଇରେ ବିଲକୁଲ ରଖନ୍ତୁନି। ଛାଇରେ ରଖିଲେ କ'ଣ ହେବ, ଏଇ ଯେଉଁ ବ୍ଲାକ୍ କି ସବୁ ଜଉ ପୋକ ସେଥିରେ ଦେବ, ଏଇ କଢ଼ର ତଳେ ହେବ। ମୋର ଗଛରେ ବିଲକୁଲ ବି ନାହିଁ, କାରଣ ମୁଁ କେୟାର ନିଏ ସବୁବେଳେ, ଟିକିଏ ଜଉ ପୋକ ଆସିବାକୁ ଦିଏନି। କାରଣ ହେଉଛି କ'ଣ, 1 ଲିଟର ପାଣିରେ ଆପଣ 5 ml ନିମ୍ ଅଏଲ୍ ପକାଇବେ, ତାକୁ ଟିକେ ଫେଣ୍ଟି ନେବେ। ଆଉ ଟିକେ ପକାଇବେ କ'ଣ ନା ହ୍ୟାଣ୍ଡ ୱାଶ୍ 3 ଟୋପା କେବଳ ପକାଇବେ। ସେଇଟାକୁ ଭଲକି ଫେଣ୍ଟି ନେବେ, ସେଇ ସ୍ପ୍ରେ ବଟଲରେ ପକାଇକି ଫେଣ୍ଟି ନେବେ, ତାପରେ ସ୍ପ୍ରେ କରିନେବେ। କିନ୍ତୁ ଚାରିପଟ ଯାକ ସ୍ପ୍ରେ କରିବେ, ଯେମିତି ସବୁ ପତ୍ର ଫୁଲ କଢ଼ରେ ପୁରାପୁରି ପଡ଼ିଥିବ, ସେଇ ପାଣିଟି ଯେମିତି ପଡ଼ିଥିବ। ତାହେଲେ ଆପଣଙ୍କର ବିଲକୁଲ ବି ହେଲେ ରହିବନି ସେ ଯେଉଁ ଜଉ ପୋକ ବ୍ଲାକ୍ର, ଆଉ ଗଛଟି ନିହାତି ଭାବରେ ସୁସ୍ଥ ହେବ। ଏତିକି ଆପଣ ଦେବେ ଏଇ ଫର୍ଟିଲାଇଜର, ମିକ୍ସଚର ଫର୍ଟିଲାଇଜରଟି ଯେଉଁ ତିଆରି କଲି ମୁଁ, ସେଇଟିକି ଦେବେ। ସେଇ ସୋରିଷ ପିଡ଼ିଆ, ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ କିଛି ନିମ୍ବ ପିଡ଼ିଆ ଆପଣ ଦେଲେ, ଦେଇକି ଆପଣ ଯଦି ଟିକେ ସ୍ପ୍ରେ କରିନେବେ, ଆପଣଙ୍କର ଖରାରେ ରଖିଦେବେ ଗଛଟିକୁ। ଆଉ ପାଣି କଥା, ପାଣି କେତେ ଦେବେ ଫ୍ରେଣ୍ଡସ୍? ବେଶୀ ବିଲକୁଲ ପାଣି ଦେବେନି। ପାଣି ଦେଲେ କ'ଣ ହେବ ଜାଣିଛନ୍ତି? ଗଛଟିର ଫୁଲ ଗୁଡ଼ିକ ଜଲ୍ଦି ଶୁଖିବ, ଗଛଟି ମଧ୍ୟ ଶୁଖିଯିବ। ଆପଣ ଗୋଟିଏ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ଯଦି ଛୋଟିଆ ଗମଲା ଅଛି ତାହେଲେ ସବୁଦିନ ପାଣି ଦେବେ। ଛୋଟ ଗମଲାରେ ଖରାରେ ରଖୁଛନ୍ତି ଯେହେତୁ ଶୁଖିଯିବ। କିନ୍ତୁ ପାଣି ଦେବେ କେତେ ନା, ଏଇ ଯଦି ଏଇ ଯେଉଁ 5 ଇଞ୍ଚ ବାଇ 5 ଇଞ୍ଚର ଯେଉଁ ଗମଲାଟି ରଖିଛନ୍ତି, ସେଇଟାରେ ଆପଣ ଅଧା କପ୍ ଦେବେ। କେଉଁଥିରେ ନା ଛୋଟ ଯେଉଁ ରଖିଛନ୍ତି ମଗ୍, ଛୋଟ ମଗ୍ରେ ମଗ୍ଟେ ବଡ଼ଟାରେ ଦେବେ, ଛୋଟ ମଗ୍ରେ ହାଫ୍ ମଗ୍ ଦେବେ। ଏଇ ଛୋଟ ଗମଲାରେ ଦିନକୁ ଦେବେ, ସେମିତି ହେଲେ ହେବ। ଆଉ ଯଦି ବଡ଼ ଗମଲା ଅଛି ତାହେଲେ ଆପଣ ଦିନେ ଛଡ଼ା ଦିନେ ଦେବେ, ଗୋଟିଏ ମଗ୍ ଛୋଟ ମଗ୍ରେ ଦେବେ। ତାହେଲେ ଆପଣଙ୍କୁ ତ ମୁଁ ବୁଝେଇକି ସବୁ ଡିଟେଲ୍ସ କହୁଛି। ଆପଣ ଏମିତି ଯଦି କରିବେ, ନିହାତି ଭାବରେ ଆପଣଙ୍କର ଫୁଲର କଢ଼ ଶୁଖିବନି, ବ୍ଲାକିସ୍ ହେବନି, ଆପଣଙ୍କର ଗଛରେ କିଛି ବି ବିଲକୁଲ ଜଉ ପୋକ ଲାଗିବନି, ଫୁଲ ଯଥେଷ୍ଟ ଦେଇକି ଯିବ, ଫୁଲ କଢ଼ ଭର୍ତ୍ତି ହେଇକି ଦେଇକି ଯିବ, ଆଉ ତା'ର ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ଆରମ୍ଭ ହେଇଯିବ। ତାହେଲେ ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣ ମୋତେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଓଡ଼ିଶାକୁ ସବୁଜିମାରେ ଭରିଦେବା ମୋର ଏହା ହିଁ କାମନା। ସମସ୍ତେ ଆମେ ଘରେ ଘରେ ଟେନସନ୍ରେ ରହୁଛେ, କେମିତି ଆମର ଟେନସନ୍ ଦୂରୀଭୂତ ହେବ? ଆମେ ଯଦି 5-7ଟି ଗଛ ଘରେ ରଖୁଛେ, ତା'ର କେୟାର ନେଉଛେ, ମିନିମମ୍ ଆମକୁ ଘଣ୍ଟେ 2 ଘଣ୍ଟା ଯଦି ସ୍ପେୟାର କରୁଛେ, ତାହେଲେ ଆମର ମାଇଣ୍ଡ ବି ଭଲ ରହିବ ଆଉ ଟେନସନ୍ ଟିକେ କମିବ, ଆଉ ଆପଣଙ୍କର ଫୁଲ ବି ପାଇବେ, ପନିପରିବା ଗଛ ଲଗେଇଲେ ବି ପାଇବେ, ଫୁଲ ଫଳ ଯାହା ହେଲେ ବି ଲଗେଇଲେ ପାଇବେ। ତାହେଲେ ଆପଣଙ୍କୁ ନିହାତି ଭାବରେ ଆପଣ ଅର୍ଗାନିକ୍ ଫୁଲ ହଉ, ଅର୍ଗାନିକ୍ ଫଳ ହଉ, ସବୁ ଅର୍ଗାନିକ୍ ଖତର ପନିପରିବା ପାଇଲେ, ଫୁଲ ପାଇଲେ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଆମକୁ ଅକ୍ସିଜେନ୍ ଦରକାର, ବହୁତ ପରିମାଣର ଅକ୍ସିଜେନ୍ ଦରକାର। ବହୁତ ଲୋକ ସଂଖ୍ୟା ବଢ଼ିଲେଣି, ସେଥିପାଇଁ ଅକ୍ସିଜେନ୍ ଦରକାର। ସମସ୍ତେ ଆମେ 7-8ଟି ଗଛ ଲଗାଇବା ନିହାତି ଦରକାର। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯାହା ଦରକାର କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ବାଏ, ନମସ୍କାର।